ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବନ୍ଧୁଗଣ, ଜାଣିବା ଜୁଲାଇ ମାସର 2026, ଡିସେମ୍ବର 2026 କିପରି ରହିବ ଏହି ମେଷ ରାଶି। ପ୍ରଥମେ ଜାଣିବା ମେଷ ରାଶିର ଶାସକ ଗ୍ରହ ମଙ୍ଗଳ ଏବଂ ମଙ୍ଗଳ ତୁମ ଜୀବନରେ ବହୁତ ହଇଚଇ ସୃଷ୍ଟି କରୁଛି। ସର୍ବପ୍ରଥମେ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ତୁମେ ବହୁତ କ୍ଷିପ୍ର ସ୍ୱଭାବର ଏବଂ ଆତ୍ମବିଶ୍ୱାସୀ। ତୁମେ ଜୀବନରେ ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହେଉଛ, କିନ୍ତୁ ଯଦି ତୁମ ଜୀବନରେ କିଛି ପରିବର୍ତ୍ତନ ଚାହୁଁଛ, ତେବେ 2026 ବର୍ଷ ମେଷ ରାଶି ଲୋକଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିବ। ଅତ୍ୟଧିକ ଆତ୍ମବିଶ୍ୱାସୀ ହୁଅ ନାହିଁ, କାରଣ ଏହା ସହିତ ମନେ ରଖ ଯେ ଶନିଙ୍କ ସାଢ଼େ ସାତି ଚାଲିଛି। ଏହି ବର୍ଷ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ତୁମର ଉତ୍କୃଷ୍ଟ ଫଳାଫଳ ହେବ। କାରଣ କୁହାଯାଏ ଯେ ଶନିର ପ୍ରଥମ ପର୍ଯ୍ୟାୟରେ ଶନି ତୁମର ସମସ୍ତ ଭଲ କାମ ପାଇଁ ଫଳ ଦେଇଥାନ୍ତି। ଠିକ୍ ଯେପରି ଜଣେ ଶିକ୍ଷକ ଆସି ସେ ପ୍ରଥମ ଛାତ୍ରୀଙ୍କୁ କୁହନ୍ତି ଯେ ତୁମେ ପାଖରେ ଏହି ଗୁଣ ଗୁଡ଼ିକ ଅଛି, ତୁମର ଶୁଭ କାମନା ତ ବହୁତ ଅଛି, ତ ତୁମେ ଶିକ୍ଷକଙ୍କଠୁ କିଛି ଗୁରୁ ଆମଠୁ ଶିଖିବା ଦରକାର। ସେ ତୁମକୁ କହୁଛନ୍ତି ତୁମେ ସେ ଭଲ ଗୁଣ ଗୁଡ଼ିକୁ ପାଳନ କର, ତେବେ କୌଣସି ବଡ଼ କଥା ନୁହେଁ। ତୁମେ ଏହା ଭଲ ଭାବରେ ଜାଣ। ତାପରେ କ'ଣ ହେବ? ତାପରେ ଯେତେବେଳେ ତୁମର ଶିକ୍ଷକ ତୁମର ମାର୍କ ଦେଖିବେ, ସେ କୁହନ୍ତି, ଦେଖ, ମୁଁ ତୁମକୁ କହିଥିଲି ଏହା ଭୁଲ, ଏହା ଠିକ୍, ଏହାକୁ ଭଲ ଭାବରେ କର। ଏହି ବର୍ଷ ଛାତ୍ରମାନଙ୍କୁ ସ୍ୱପ୍ନକୁ ସାକାର କରିବାର ବର୍ଷ ହେବ। ଏହା ଆପଣଙ୍କର ସଫଳତା ଆଣିବ। ଏହି ବର୍ଷ ଏକ ନୂତନ ଘର ଏବଂ ନୂତନ ଯାନ କିଣିବାର ସମ୍ଭାବନା ଅଛି। ତୁମକୁ ତୁମର ସ୍ୱାସ୍ଥ୍ୟର ବହୁତ ଯତ୍ନ ନେବାକୁ ପଡ଼ିବ। ଆରମ୍ଭରୁ ତୁମ ସ୍ୱାସ୍ଥ୍ୟ ଭଲ ରହିବ, ତୁମର ସକାରାତ୍ମକ ଫଳାଫଳ ମଧ୍ୟ ଦେଖିବ। କିନ୍ତୁ ଯଦି ତୁମର ଅସାବଧାନତା ରହିବେ, ତେବେ ସମସ୍ୟା ବଢ଼ିଯିବ। ତ ସେଥିପାଇଁ ଆମେ ଏହି ମାସରେ ବହୁତ ଜଗି ରଖିକି ଚଳିବା। ସ୍ୱାସ୍ଥ୍ୟ ଆମର କିପରି ରହିବ? ତ ଆମର ସ୍ୱାସ୍ଥ୍ୟକୁ ଆମେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେବା। ବର୍ଷ ସାରା ମଙ୍ଗଳ ଗ୍ରହରେ ପ୍ରଭାବରେ ଆପଣଙ୍କ ସହିତ ରହିବେ। ଏହା ଆପଣଙ୍କୁ ଭଲ ଶକ୍ତି ଦେବ। ଆପଣ ନୂତନ ଶାରୀରିକ ସକାରାତ୍ମକ କାର୍ଯ୍ୟକଳାପରେ ନିୟୋଜିତ ହେବେ। ଆପଣ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ଅନୁଭବ କରିବେ। ବନ୍ଧୁଗଣ, ଆପଣ ଯୋଗ କିମ୍ବା ସାଇକେଲ ଚଲାଇବା ପସନ୍ଦ କରିପାରନ୍ତି। ଆପଣଙ୍କ ଶରୀରରେ ଫୁଲିଯିବ ଏବଂ ଥକାପଣ ଅନୁଭବ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ରାଶିରେ ଏକ ଶକ୍ତିଶାଳୀ ଶାସକ ଗ୍ରହ ସକାରାତ୍ମକ ଏବଂ ସୁସ୍ଥ ଫଳାଫଳ ଆଣିପାରେ। ଆପଣ ମାନସିକ ଭାବରେ ଭଲ ଅନୁଭବ କରିପାରନ୍ତି, କିନ୍ତୁ ଯଦି ଆପଣ ପଦକ୍ଷେପ ନିଅନ୍ତି, ତେବେ ମୁଁ ଆପଣଙ୍କୁ ଶେଷରେ ପଦକ୍ଷେପ କହିବି। ନିଜକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ହନୁମାନ ଚାଳିଶା ପାଠ କରନ୍ତୁ ପଡ଼ିବ। ନିଜକୁ ସୁସ୍ଥ ରଖିବା ପାଇଁ ମୁଁ କହୁଛି ଯେ ଆପଣ ଦୌଡ଼ିବା ଉଚିତ ନୁହେଁ। ଯେ କେହି ଜିମ୍ ଯାଆନ୍ତି, କେହି ଯୋଗ କରନ୍ତି, କେହି ପ୍ରକାଶ କରନ୍ତି ନାହିଁ, କେହି ଧ୍ୟାନ ବି କରନ୍ତି। ଯଦି ଆପଣ ଦୌଡ଼ନ୍ତି, ତେବେ ଆପଣଙ୍କ ମନେ ରଖିବା ଯେ କେହି ଜଣେ ଆପଣଙ୍କୁ ଏକ ସମାଧାନ କହିଥିଲେ। ଲୋକମାନେ ଶନିକ ଅଧିକ ଘଣ୍ଟା ସମୟ ମଧ୍ୟରେ ଶୀଘ୍ର ଉଠି ଦୌଡ଼ନ୍ତି କିମ୍ବା ସେମାନେ ନିମ୍ର ପତ୍ର ଖାଆନ୍ତି କିମ୍ବା ଆପଣଙ୍କୁ କହିବା ଉଚିତ ସେମାନେ ନିମ ଗଛର ସେବା କରନ୍ତି। ତ ବନ୍ଧୁଗଣ, ଆମେ ଏହିର ଉପକାରିତା କରିବା, ଆମର ସ୍ୱାସ୍ଥ୍ୟ କିପରି ରହିବ। ତ ସ୍ୱାସ୍ଥ୍ୟ ସେମାନଙ୍କ ଜୀବନରେ ବହୁତ ସୁନ୍ଦର ହୋଇଯିବ। ବର୍ଷ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ବୃହସ୍ପତି ଏବଂ ଶନିଙ୍କ ପ୍ରଭାବ ଯୋଗୁଁ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହୋଇପାରେ। ବନ୍ଧୁଗଣ, ଆପଣ ପାଇଁ ସର୍ବୋତ୍ତମ କଥା ହେଉଛି ବର୍ଷ ସାରା ଆପଣଙ୍କ ମାଆଙ୍କର ବହୁତ ଯତ୍ନ ନେବେ। ବର୍ଷ ଶେଷ ଆଡ଼କୁ ଆପଣ କୌଣସି ପ୍ରକାର ଶାରୀରିକ ଆଘାତ, ଦୁର୍ଘଟଣା କିମ୍ବା ଅସୁସ୍ଥତାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ସାଧାରଣତଃ ଉନ୍ନତି ଅନୁଭବ କରିବେ। ଆପଣ ଚାକିରି ଏବଂ କ୍ୟାରିୟରର ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଚାକିରିର ପରିବର୍ତ୍ତନ କରିପାରନ୍ତି, ଇନକ୍ରିମେଣ୍ଟ କିମ୍ବା ପଦୋନ୍ନତ ହୋଇପାରନ୍ତି କିମ୍ବା ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଅନେକ ନୂତନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, କିନ୍ତୁ ଆପଣ କିଛି ଭଲ ଖବର ପାଇଁ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ କାମକୁ ଦକ୍ଷତା ସହିତ କରନ୍ତୁ, ଏହାକୁ ଉତ୍ସାହ ଏବଂ ଶକ୍ତି ସହିତ କରନ୍ତୁ। ଆପଣଙ୍କୁ ଆପଣଙ୍କ କାମରେ ସଫଳତା ପାଇବେ। ଏହି ସମୟ ମଧ୍ୟରେ ଆପଣଙ୍କ ନୂତନ ଚାକିରି ଏବଂ ବ୍ୟବସାୟ ଯୋଗୁଁ ଆପଣଙ୍କ ପାଇଁ ନୂତନ ସୁଯୋଗ ପାଇବେ। ଆପଣ ଏକ ଲମ୍ବା ଯାତ୍ରାରେ ଯାଇପାରନ୍ତି। ଆପଣଙ୍କ କାମରେ ସୁଦୃଢ଼ତାର ଲକ୍ଷ୍ୟ କରିବେ। ସନ୍ତାନର ପ୍ରବଳ ସମ୍ଭାବନା ଅଛି। କିଛି ବର୍ଷ ଧରି ଆପଣଙ୍କ ବହୁତ ଦୁଃଖରେ ଥିଲେ, ଆପଣଙ୍କର ସନ୍ତାନ ପାଇଁ ହେଉନଥିଲା, ତ ଏହି ମାସରେ ବହୁତ ଭଲ ଅଛି। ତ ପ୍ଲାନିଂ କରନ୍ତୁ, ବହୁତ ଭଲ ଅଛି। ପରିସ୍ଥିତି ଭିନ୍ନ ହେବ। ବିଦେଶରୁ କାମ ସୁଯୋଗ ମିଳିବ। ଜୀବନ ସୁନ୍ଦର ଦେଖାଯିବ। ଜୁଲାଇ ଏବଂ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କ କ୍ୟାରିୟର ଗୁରୁତ୍ୱପୂର୍ଣ୍ଣ ତଥା ଉତ୍ପନ୍ନ ରହିବ। ତଥାପି ସୁନ୍ଦର ଆସ୍ତରଣ ହେଉଛି ଯେକୌଣସି ମାମଲା ସହିତ ଜଡ଼ିତ।
ରୂପରେ ରକ୍ଷା ପାଇବ। ମାମଲା ଆପଣଙ୍କ ସଂକ୍ଷେପରେ ସମାଧାନ ହେବ। ଆପଣ ଏକ ସକାରାତ୍ମକ ଅନୁଭବ କରିବେ ଏବଂ ଅଧିକ ଦାୟିତ୍ୱବାନ ହୋଇଯିବେ। ଆପଣ ଆପଣଙ୍କର ଦାୟିତ୍ୱକୁ ଗମ୍ଭୀରତାର ସହିତ ନେବେ। ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ ଏବଂ ଆପଣଙ୍କର ବ୍ୟବସାୟର ବିସ୍ତାରିତ ରଖିବ। ସାମାଜିକ ନେଟୱାର୍କିଂ ମାର୍କେଟିଂ ମଧ୍ୟ ଲାଭବାନ ହେବ। କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ବନ୍ଧୁମାନେ, ଅନ୍ୟ କାହାର କାର୍, ସ୍କୁଟର କିମ୍ବା ବାଇକ୍ ଚଲାନ୍ତୁ ନାହିଁ। ନିଜ ସକ୍ଷମରେ ଚଲାନ୍ତୁ। ଲାଲ, କଳା କିମ୍ବା ନୀଳ କାର୍ ଏଡ଼ାନ୍ତୁ। ଯଦି ଆପଣଙ୍କର ଏପରି କରନ୍ତି, ତେବେ ଦୁର୍ଘଟଣା ସୁରକ୍ଷା ଆପଣଙ୍କର ବହନ କରିପାରିବେ। ନିଶ୍ଚିନ୍ତ କରନ୍ତୁ, ବର୍ଷ ଶେଷ ମାସ ଗୁଡ଼ିକରୁ କ୍ୟାରିୟର ବିକାଶର ଯଥେଷ୍ଟ ଉନ୍ନତି ହେବ। ପ୍ରେମ ହୋଇପାରେ। ଯଦି ଆପଣ ଅବିବାହିତ, ତେବେ ଆପଣ ମିଶିପାରନ୍ତି। ଆପଣଙ୍କ ଉପରେ ବିରକ୍ତ ଥିବା କେହି ଫେରିଆସନ୍ତି। କିନ୍ତୁ ଏହାଠାରୁ ମଧ୍ୟ ସୁନ୍ଦର ହେଉଛି ଯେ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ। ଆପଣ ସଂଖ୍ୟା ଅନୁସାରେ ଆପଣଙ୍କ କ'ଣ କରିବା ଉଚିତ? ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ ଏବଂ ବ୍ୟତୀତ ଆପଣଙ୍କର ବିଶେଷ ଭାବରେ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ। ସୂର୍ଯ୍ୟଦେବଙ୍କୁ ସବୁଦିନ ଅର୍ଘ୍ୟ ଜଳ ସହିତ ଅର୍ପଣ କରନ୍ତୁ, ତ ନିଶ୍ଚିନ୍ତ ଫଳ ରୂପ ପାଇବେ। ତ ଆମର ନିହାତି ଆଗକୁ ବହୁତ ଭଲ ରହିବ। ତେଣୁ ନୂଆ ଲୋକମାନଙ୍କୁ ତୁମ ଜୀବନରେ ପ୍ରବେଶ କରିବାକୁ ଦିଅ। ଯଦି ତୁମ ବିବାହ କରୁଛ, ତେବେ ରାଶିଫଳ ମେଳ ନକରି ଏହା କର ନାହିଁ ଏବଂ ତୁମର ସମସ୍ତ ସ୍ୱପ୍ନ ନିଶ୍ଚିନ୍ତ ଭାବରେ ସତ୍ୟ ହେବ। ଆଗାମୀ ବର୍ଷ ତୁମ ପାଇଁ ଏକ ସୁନ୍ଦର ବର୍ଷ। କିନ୍ତୁ ଯେଉଁମାନେ ଶୀଘ୍ର ଉଠିବେ, ଯେଉଁମାନେ ଭଗବାନଙ୍କୁ ହନୁମାନଙ୍କୁ ପୂଜା କରିବେ, ଯେଉଁମାନେ ନିଜ ମାଆଙ୍କର ଯତ୍ନ ନିଅନ୍ତି, ଯେଉଁମାନେ ନିଜର ଜୀବନ ସକାରାତ୍ମକ ରୁହନ୍ତି ଏବଂ ସକାରାତ୍ମକ ଚିନ୍ତା କରନ୍ତି, ସେମାନଙ୍କ ପାଇଁ ତୁମ ଅନ୍ୟମାନଙ୍କ ଅପମାନ କରିବ। ସୁନ୍ଦର ଜିନିଷ ଅଛି, ଏକ ସୁନ୍ଦର ସମୟ, ଏକ ସୁନ୍ଦର ବର୍ଷ ଏହି ବର୍ଷ। ଯଦି ସମ୍ପର୍କ ମଜବୁତ ହୁଏ, ତେବେ ଅନ୍ୟମାନେ ମଧ୍ୟ ତୁମକୁ ଅପମାନ କରିବେ। ଭାଇ, 2026 ଗଣନା ସରଳ। ତ ସମସ୍ତ ମୁଣ୍ଡବିନ୍ଧା, ମାଇଗ୍ରେନ୍ ଏବଂ ଆଖି ପଛରେ ଯନ୍ତ୍ରଣା ସବୁ ତୁମକୁ କଷ୍ଟ ଦେଇପାରେ। ଏବଂ ବନ୍ଧୁଗଣ, ମୁଁ ତୁମକୁ କହିବି ଯେ ଆପଣଙ୍କର ଏହି ବର୍ଷ ତୁମର ପରିସ୍ଥିତିର ଏକ ବଡ଼ ଉନ୍ନତି ଦେଖାଯିବ ଏବଂ ତୁମେ ଭଲ ଖବର ପାଇବ। ତେଣୁ ତୁମେ କ'ଣ କରିବା ଉଚିତ? ଯଦି ତୁମେ ବିବାହ କରିବାକୁ ଚାହୁଁଛ, ତେବେ ରାଶିଫଳ ମେଳ କର, ଏହା କର। ଯଦି ତୁମେ ବ୍ୟବସାୟ କରିବାକୁ ଚାହୁଁଛ, ତେବେ ସତର୍କତା ସହିତ ବିଚାର କରି ଏହାକୁ ଆରମ୍ଭ କରିନିଅନ୍ତୁ। ଏହା ତୁମକୁ ଉପଯୁକ୍ତ ହେଉ କି ନାହିଁ। ତୁମ ଜୀବନରେ ଅଶାନ୍ତି ସୃଷ୍ଟି କର ନାହିଁ। ଧୈର୍ଯ୍ୟର ସହିତ ଜିନିଷ ଗୁଡ଼ିକୁ ଆଚରଣ କର। ଧୈର୍ଯ୍ୟ ରଖନ୍ତୁ, ସଫଳତାର ସହିତ ସଫଳ ମିଳିବ। ଆପଣଙ୍କର ଏହି ବର୍ଷ ବହୁତ ଭଲ ଅଛି। ତ ଆପଣ ଏହି ବର୍ଷରେ ଆପଣ କାମ କରିଚାଲନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ, ତାହା ବହୁତ ଭଲ ହେବ। ଏବଂ ମୁଁ ତୁମକୁ ଏହି ବର୍ଷ କିଛି ପ୍ରତିକାର କହୁଛି, ଯାହା ତୁମେ ଗ୍ରହଣ କରିବାକୁ ଉଚିତ। ତୁମେ ପ୍ରତିଦିନ ସକାଳେ ଉଠି ବର୍ଷ ସାରା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ଓମ୍ ଆଦିତ୍ୟ ନାମ ସୂର୍ଯ୍ୟ ନାମ ଜପ କରିବା ଉଚିତ। ସାରା ବର୍ଷ ରବିବାର ଉପବାସ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରବିବାର ଦିନ ତୁମେ ନିରାମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ତୁମେ କେବେ ବି କିଛି ଖାଇବା ଉଚିତ ନୁହେଁ, କିନ୍ତୁ ଆଦୌ ନ ଖାଇବା ଭଲ। ଏହି ବର୍ଷ ତୁମକୁ ରୂପାରେ 1 ପଏଣ୍ଟ କ୍ୟାରେଟର ଓପାଲ ଲକେଟ୍ ପିନ୍ଧିବା ଉଚିତ। ତୁମେ ଚାହିଁଲେ ଏହାକୁ ସୁନାର ମଧ୍ୟ ପିନ୍ଧିପାରିବ। ନିଜର ଏବଂ ତୁମର ପ୍ରିୟଜନଙ୍କ ଯତ୍ନ ନିଅ। ଏହି ବର୍ଷ ଟଙ୍କା ବର୍ଷ ପାଇଁ ଭଲ ବର୍ଷ ହେବ। ମୁଁ ତୁମକୁ କହିଥିଲି ଯେ ଏହି ଭିଡ଼ିଓ ପାଇଁ ତୁମେ ସେୟାର କର, ଲାଇକ୍ କର ଏବଂ କମେଣ୍ଟରେ ଲେଖିଦିଅ ଯେ ଜୟ ଜଗନ୍ନାଥ। ନମସ୍କାର, ସ୍ୱାଗତ। ମୁଁ ତୁମର ଆପଣ ଶାନ୍ତିରେ ବଞ୍ଚନ୍ତୁ, ଜୀବନରେ ଖୁସିରେ ପରିପୂର୍ଣ୍ଣ ହେବ। ମା ତାରିଣୀଙ୍କର ଅସୀମ ଆଶୀର୍ବାଦ ଆପଣ ଦୁନିଆରେ ପରିବାର ଉପରେ ରହୁ ଏବଂ କେହି କେବେ ତୁମ ଉପରେ ଖରାପ ନଜର ନ ପକାନ୍ତୁ। ନମ୍ବର 1, ସୁନ୍ଦରକାଣ୍ଡ ପାଠ କରନ୍ତୁ। ନମ୍ବର 2, ହନୁମାନଜୀଙ୍କ ଦର୍ଶନ କରନ୍ତୁ। ନମ୍ବର 3, ହନୁମାନଜୀଙ୍କ ମନ୍ଦିରରେ ପତାକା ଉତ୍ତୋଳନ କରନ୍ତୁ। ନମ୍ବର 4, ଯେତେବେଳେ ସୁଯୋଗ ପାଆନ୍ତି, ମଙ୍ଗଳବାର ଦିନ ସଫେଇ କର୍ମଚାରୀଙ୍କୁ ଟଙ୍କା ଦିଅନ୍ତୁ। 11ଟି ନିମ ଗଛ ଦାନ କରନ୍ତୁ। ପ୍ରତିଦିନ 11ଟି ନିମ ଗଛ ଉପରେ ଗୋଟିଏ ପତ୍ର ପାଣି ଢାଳନ୍ତୁ କିମ୍ବା ଯଦି ଆପଣ ଗୋଟିଏ ଗଛ ଉପରେ ଗୋଟିଏ ପାତ୍ର ପାଣି ଢାଳନ୍ତି, ନିମ ଗଛ ଉପରେ 11 ପତ୍ର ପାଣି ଢାଳନ୍ତୁ। ତେବେ ଆପଣଙ୍କର ଏହି ସମସ୍ତ ଅସୁବିଧା ସୁରକ୍ଷା କଟିଯିବ। ତ ବହୁତ ଭଲ ସମୟ ଆସିବ। ଏହି ସମୟକୁ ଆପଣଙ୍କର ନିହାତି ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ, ନିହାତି ବହୁତ ଭଲ ରହିବ। ଭାଗ୍ୟ ବୃଦ୍ଧି ହୋଇପାରେ ଏବଂ ଆପଣଙ୍କ ଜୀବନରେ ଖୁସି ଆନନ୍ଦ ଆସିପାରେ। ତେଣୁ ଆପଣ ଏହି କରିବା ପଡ଼ିବ, ଆପଣଙ୍କୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଏହି ସମୟରେ ଦୀପାବଳି ମଧ୍ୟ ଆସିବ, ସହନଶୀଳତା ସମୟରେ ଆସିବ। ଜୁନ୍ ଅକ୍ଟୋବର ମଧ୍ୟରେ ଆପଣଙ୍କ ଯେକୌଣସି ନୂତନ ଘର କିମ୍ବା ଯାନବାହନ କିଣନ୍ତି, ପ୍ରଥମେ ନବଗ୍ରହ ହେବ କରନ୍ତୁ, ପ୍ରାର୍ଥନା ଏବଂ ପୂଜା କରନ୍ତୁ। ଏହାପରେ ଆପଣଙ୍କ ଗୃହସ୍ଥାପନ ଉତ୍ସବ କରିପାରିବେ। ଆପଣ ପ୍ରତିଦିନ ଭଗବାନ ଶିବଙ୍କୁ ଏକ ପତ୍ର, ଗୋଟିଏ ମୁଠା କିମ୍ବା କିଛି ଲାଲ ଲଙ୍କା ଅର୍ପଣ କରିବା ଉଚିତ। ଏହା ମେଷ ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବ। ସେମାନେ ରକ୍ତଚାପ କିମ୍ବା ସୁଗାର ଭଳି ଯେକୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ତାହା ହେବ ନାହିଁ।
ଏହା ଆପଣଙ୍କ ପାଇଁ ବହୁତ ସକାରାତ୍ମକ ପ୍ରଭାବ ପକାଇବ। ଏବଂ ମେଷ ରାଶିର ଲୋକମାନେ ଆପଣଙ୍କ ପ୍ରତି ମଙ୍ଗଳବାର ଭଗବାନ ଶିବଙ୍କୁ ଏଡ଼ିକି ବଡ଼ ବରଫର କଲା ଅର୍ପଣ କରନ୍ତୁ। ଆପଣ ଆପଣଙ୍କ ମୁହଁରେ ବରଫ ଲଗାନ୍ତୁ। ବରଫ ଉପରେ କାମ କରୁଥିବା ଲୋକ କିମ୍ବା ମାର୍କରେ ସାହାଯ୍ୟ କରିବା ଆପଣଙ୍କର ନକାରାତ୍ମକକୁ ଲେଖନ୍ତୁ। ଆପଣଙ୍କ ଜୀବନରେ ଯେକୌଣସି ଜିନିଷକୁ ଦୂର କରିବାକୁ ଚାହୁଁଛନ୍ତି, ତାହା ଦୂର କରିଦିଅନ୍ତୁ, କାହିଁକି ନା ଏହି ମାସରେ ଜୁଲାଇରୁ ଡିସେମ୍ବର ଭିତରେ ଆପଣଙ୍କର କିଛି ମାନେ ନିଶ୍ଚିନ୍ତ ଆଗକୁ ଭଲ ହେବା ପାଇଁ ହେବ। ଏହି ମାସରେ କିଛି ଯାଅ ଏବଂ ବରଫ ଖଣ୍ଡକୁ ଏକ ନିମ ଗଛ ପାଖରେ ରଖ। ପଛକୁ ଚାହିଁବ ନାହିଁ। ଏହା ନିରନ୍ତର କର। ପ୍ରତି ମଙ୍ଗଳବାର ପ୍ରତିଦିନ କର। ତୁମେ ଏହା କେବେ କରିବାକୁ ଚାହୁଁଛ? ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଏହା କରିବାକୁ ପଡ଼ିବ। ଯଦି ତୁମେ ଏହାକୁ କେବେ ହରାଅ, ତେବେ କିଛି ଅସୁବିଧା ନାହିଁ। ଯଦି ତୁମେ ଏହା ନିୟମିତ କରିପାରୁଛ, ତାହା ଏହା ବହୁତ ଉପକାରିତା ହେବ, ତ ବହୁତ ଭଲ ହେବ। ତୁମକୁ ଗୁଡ଼ ରୁଟି ତିଆରି କରି ମାତା ଗାଈଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ରୁଟିରେ ଗୁଡ଼ ଲଗାଇ ନାହିଁ। ତୁମକୁ ସାଙ୍ଗମାନେ ସେମାନଙ୍କୁ ଗୁଡ଼ ରୁଟି ଖୁଆଇବାକୁ ପଡ଼ିବ। ଶ୍ରୀରାମ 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 ଜପ କରନ୍ତୁ। ତୁମର ବେକରେ ପଦ୍ମ ବୀଜର ମାଳା ପିନ୍ଧିବାକୁ ପଡ଼ିବ। ତୁମ ପାଖରେ ଯେଉଁ ମାଳା ଅଛି, ତାହା ପିନ୍ଧିବାକୁ ପଡ଼ିବ। ତୁମର କପାଳରେ ଧଳା ଚନ୍ଦନ ତିଲକ ଲଗାଅ ଏବଂ ପ୍ରତି ମଙ୍ଗଳବାର ଜଣେ ସଫେଇ କର୍ମଚାରୀଙ୍କୁ ପୂର୍ଣ୍ଣ ଭୋଜନ, ଚା କିମ୍ବା ଟଙ୍କା ଦିଅ। ବନ୍ଧୁମାନେ, ଏହି ସରଳ ପଦକ୍ଷେପ ଗୁଡ଼ିକ ତୁମର ଦୀପାବଳିକୁ ଭଲ କରିବ ଏବଂ ତୁମର ଅପୂର୍ଣ୍ଣ ସ୍ୱପ୍ନ ପୂରଣ କରିବ। ପ୍ରତି ମଙ୍ଗଳବାର ଭଗବାନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କର। ହନୁମାନଙ୍କ ମନ୍ଦିରରେ ମିଠା ବେଲପତ୍ର ଅର୍ପଣ କର। ତୁମେ ପ୍ରତି ମଙ୍ଗଳବାର ମଧ୍ୟକୁ ମନ୍ଦିରରୁ ନିଶ୍ଚିନ୍ତ ଭାବରେ ଯିବ ଏବଂ ଝାଡ଼ୁ କରିବ। ତେଣୁ ଏହି ଉପଚାର ଗୁଡ଼ିକୁ ଚେଷ୍ଟା କରନ୍ତୁ ବନ୍ଧୁଗଣ, ତ ବହୁତ ଭଲ ସମୟ ହେବ, ବହୁତ ଭଲ ସ୍ୱାସ୍ଥ୍ୟ ରହିବ। ଆମେ ଯାହା ଚାହୁଁଛେ ଆଗକୁ ସେହା କରିପାରିବା। ଆପଣଙ୍କ ଅନୁମତି ନିଜର, ଆପଣଙ୍କର, ଆପଣ ପ୍ରିୟଜନଙ୍କ ବିଶେଷ ଯତ୍ନ ନିଅନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ଶୁଭ ହେଉ। ପରମ ପିତାଙ୍କ ଆଶୀର୍ବାଦରେ ଆପଣଙ୍କ ଉପରେ ରହୁ। ଜୁନ୍ ମାସ ଆପଣଙ୍କର କିପରି ରହିବ? ମୁଁ ଆପଣଙ୍କୁ ପ୍ରଥମ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣ କ'ଣ କରିବା ଉଚିତ, ମେଷ ରାଶି ପାଇଁ ଉପଚାର। ମୁଁ ଆପଣଙ୍କୁ ପ୍ରତ୍ୟେକ ମାସର ଉପଚାର କହିବି, କିନ୍ତୁ ଏହି ଉପଚାର ଆପଣଙ୍କୁ କୋଟିପତି କରିବ। ଜୟ ମାତା ଦି। ତୁମକୁ ଏହା ପସନ୍ଦ ଆସିଲେ ଠିକ୍ ଅଛି, ହୁଏତ କେହି ପାଇନଥିଲେ, କିନ୍ତୁ ଯଦି ତୁମେ ଏହି ଟିପ୍ସ ଗୁଡ଼ିକୁ ସମ୍ପୂର୍ଣ୍ଣ ହୃଦୟ ସହିତ ଅନୁସରଣ କରିବେ, ତେବେ ତୁମେ ନିଶ୍ଚିତ ଫଳସ୍ୱରୂପ ପାଇବେ, ବହୁତ ଭାବରେ ଲାଭ ପାଇବେ। ଏବଂ ସମସ୍ତେ ନିଶ୍ଚିନ୍ତ ଏହି କଠିନ ପରିଶ୍ରମକୁ ତିଆରି କରିବା ପାଇଁ ବହୁତ କଠିନ ପରିଶ୍ରମ କରୁ ଏବଂ କେବଳ ମୁଁ ନୁହେଁ। ତେଣୁ ତୁମେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ନ୍ୟୁ ଥିଲେ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୁଁ ନିଶ୍ଚିନ୍ତ ଆହୁରି ଭଲ ଭଲ ଭିଡ଼ିଓ ଆଣିଦେବି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।